ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣେଶ ପୂଜା ସ୍ପେଶିଆଲ ସ୍ୱାଦିଷ୍ଟ ମୋଦକ ବନେଇବା। ଆଶା କରୁଛି ମୋର ଏ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି କରିନିଅନ୍ତୁ ଏବଂ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ମୋଦକ ପାଇଁ ଆମେ ଷ୍ଟଫିଂ ବା ପୁର ରେଡ଼ି କରିବା। ତ ଷ୍ଟଫିଂ ବା ପୁର ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ମେଜରିଂ କପ୍ରେ ଗୋଟେ କପ୍ ଫ୍ରେଶ୍ ନଡ଼ିଆ କୋରା ନେଇଛି ଆଉ ହାଫ୍ କପ୍ ଗୁଡ଼ ନେଇଛି। ଆପଣ ଷ୍ଟଫିଂ ବା ପୁର ପାଇଁ ସବୁବେଳେ 1:2 ରେସିଓରେ ନଡ଼ିଆ ଆଉ ଗୁଡ଼କୁ ନେବେ, ତାହେଲେ ଆପଣଙ୍କର ପୁରଟା ପରଫେକ୍ଟ ମିଠା ହେବ, ନା ବେଶୀ ନା କମ୍। ତା ସହିତ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଛି ଆଉ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ତ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିବାକୁ ରଖିଦେବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅ ମେଲ୍ଟ କରିଗଲେ ଗୁଡ଼କୁ ଆଡ଼୍ କରିଦେବା। ଆଉ ଗୁଡ଼କୁ ଜଲ୍ଦି ମେଲ୍ଟ କରିବା ପାଇଁ ଆପଣ ଏଠି ଗୋଟେ ଚାମଚ ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଗୁଡ଼ ମେଲ୍ଟ କରିଗଲାଣି। ତ ଏବେ ରଖିଥିବା ଗୋଟେ କପ୍ ନଡ଼ିଆ କୋରାକୁ ଆଡ଼୍ କରିବା, ମିକ୍ସ କରିଦେବା ଆଉ ଲୋ ଫ୍ଲେମ୍ରେ ଅଳ୍ପ ସମୟ ପର୍ଯ୍ୟନ୍ତ ଗୁଡ଼ ଆଉ ନଡ଼ିଆ କୋରାକୁ ଭାଜିବା। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଲାଷ୍ଟରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା, ମିକ୍ସ କରିଦେବା। ଦେଖନ୍ତୁ, ଏଠି ନଡ଼ିଆରୁ ପୁରା ପାଣି ମରିଗଲାଣି ଆଉ ଆମ ପୁର ପୁରା ଡ୍ରାଏ ହେଇଗଲାଣି। ତ ଆକୁ ଆଉ ଓଭର କୁକ୍ ବା କଡ଼ା ଭଜା କରିବେନି, ଗ୍ୟାସକୁ ଅଫ୍ କରିଦେବା ଆଉ ଷ୍ଟଫିଂକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଷ୍ଟଫିଂ ଆମର ଥଣ୍ଡା ହେବା ଭିତରେ ଆମେ ମୋଦକ ବନେଇବା ପାଇଁ ପ୍ରିପାରେସନ୍ କରିବା। ତ ମୋଦକ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ମେଜରିଂ କପ୍ରେ ଗୋଟେ କପ୍ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ନେଇଛି, ତା ସହିତ 4 ଚାମଚ କ୍ଷୀର, ଗୋଟେ ଚାମଚ ଗୁଆ ଘିଅ ଆଉ ମେଜରିଂ କପ୍ରେ ଗୋଟେ କପ୍ ପାଣି ନେଇଛି। ଆପଣ ଚାଉଳ ଏବଂ ପାଣିକୁ ସେଇ ସେମ୍ କପ୍ରେ ହିଁ ମାପି ନେବେ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କପ୍ ପାଣିକୁ ହାଇ ଫ୍ଲେମ୍ରେ ଗରମ କରିବାକୁ ରଖିଦେବା ଆଉ ସେଥିରେ କ୍ଷୀରକୁ ମଧ୍ୟ ଆଡ଼୍ କରିଦେବା। କ୍ଷୀର ଆଡ଼୍ କଲେ ମୋଦକ ବହୁତ ଧଳା ବା ବ୍ରାଇଟ୍ ହେବ। ଆପଣ ଚାହିଁଲେ କ୍ଷୀରକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ଘିଅ ଆଡ଼୍ କରିବା ଦ୍ୱାରା ଜନ୍ତୁଣି ଆମର ବହୁତ ସଫ୍ଟ ହେବ ଆଉ କଡ଼େଇରେ ଜନ୍ତୁଣି ଲାଗିବନି, ଇଜିଲି ଆମର ପଳେଇ ଆସିବ। ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିପାରୁଥିବେ, ପାଣି ଆମର ଏଠି ଫୁଟିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆମର ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ଏପଟରେ ଆମେ ମିକ୍ସ କରୁଥିବା। ହେଇଗଲା, ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ 10 ମିନିଟ୍ ପାଇଁ କଭର କରି ଛାଡ଼ିଦେବା। 10 ମିନିଟ୍ ପରେ ଜନ୍ତୁଣିକୁ ଗୋଟେ ଥାଳିରେ ବାହାର କରିଦେବା। ଆଉ ଜନ୍ତୁଣିକୁ ଆପଣ ପୁରା ଥଣ୍ଡା ହେବାକୁ ଦେବେନି, ହାତରେ ଟଚ୍ କଲା ପରି ଗରମ ଥିବା ଅବସ୍ଥାରେ ଆମେ ଆକୁ ଚକଟିକି ଆର ଗୋଟେ ସଫ୍ଟ do ବନେଇବା। ଆପଣ ହାତରେ ଟିକେ ଘିଅ ନାଇଁ ତ ଟିକେ ପାଣି ହାତ ହେଇକି ମଧ୍ୟ ଆକୁ ଏମିତି ଚକଟି ପାରିବେ।
ଦେଖନ୍ତୁ, 5ରୁ 7 ମିନିଟ୍ ଆକୁ ଭଲ ଭାବରେ ଚକଟି ନେଲା ପରେ ଏଠି ଆମର ସଫ୍ଟ ଡୋ ରେଡ଼ି ହେଇଯାଇଛି। ତ ଏବେ ଆମେ ମୋଦକ ବନେଇବା। ମୋଦକ ବନେଇବା ପାଇଁ ମୁଁ ଏଠି ଅଳ୍ପ ଟିକେ ଚାଉଳ ଗୁଣ୍ଡ ନେଇଛି। ଏଠି ମୁଁ ଗୋଟେ ସ୍ମଲ୍ ପୋର୍ସନ୍ ନେଇକି ଆକୁ ଏମିତି ହାତରେ ରୋଲ୍ କରୁଛି। ଏବେ ଆମେ ସେଣ୍ଟରରୁ ପ୍ରେସ୍ କରିକି ଆକୁ ଗୋଟେ ଛୋଟ ପୁରୀର ସେପ୍ ଦେବା। ଯେତେ ଭଲସେ ଆପଣ ଜନ୍ତୁଣିକୁ ଚକଟି ଥିବେ, ତ ଏଇଟା ଆଉ କ୍ରାକ୍ ହେବନି ବା ଫାଟିବନି। ଆକୁ ଆପଣ ଯେତିକି ପତଳା ବନେଇ ପାରିବେ ବନେଇବେ। ଦେଖନ୍ତୁ, ଏଠି ଗୋଟେ ଆମର ପୁରୀ ସେପ୍ ହେଇଗଲା। ଏବେ ଆମେ ତିନୋଟି ଆଙ୍ଗୁଠିକୁ ୟୁଜ୍ କରିକି ପ୍ଲେଟ୍ସ ପକାଇବା। ଦେଖନ୍ତୁ, ଏଇ ଆଙ୍ଗୁଠିରେ ଆମେ ଏମିତି ପୁସ୍ କରିବା, ଆଉ ଦୁଇଟି ଆଙ୍ଗୁଠିରେ ଆମେ ପ୍ରେସ୍ କରି ପ୍ଲେଟ୍ ପକାଇବା। ଯେତେ ପାଖରେ ପାଖରେ ଆପଣ ପ୍ଲେଟ୍ସ ପକାଇବେ, ମୋଦକ ସେତେ ସୁନ୍ଦର ଲାଗିବ। ଏମିତି ସବୁତକ ପ୍ଲେଟ୍ସ ଆମେ ପକାଇ ନେବା। ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ବିଲକୁଲ ଗୋଟେ ଫ୍ଲାୱାର ପରି। ଏବେ ଏଥିରେ ଗୋଟେ ଟେବଲ ସ୍ପୁନ୍ ଷ୍ଟଫିଂ ଦେବା, ଟିକେ ପ୍ରେସ୍ କରିଦେବା ଆଉ କେୟାରଫୁଲି ପ୍ଲେଟ୍ସ ଗୁଡ଼ାକ ଗୋଟେ ଜାଗାକୁ ଆଣିଲା ପରେ ଆମେ ଏମିତି କ୍ଲୋଜ୍ କରିବା ଆଉ ମୋଦକର ସେପ୍ ଦେବା। ଏକ୍ସଟ୍ରା ମିକ୍ସଚରକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ଫାଷ୍ଟ ମୋଦକ ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ଆପଣ ସବୁତକ ବନେଇ ପାରିବେ। ନାଇଁ ତ ଏମିତି ମୋଦକର ମୋଲ୍ଡ ମଧ୍ୟ ମାର୍କେଟରେ ମିଳୁଛି, ତ ଏଥିରେ ମଧ୍ୟ ଆପଣ ବନେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏ ମୋଲ୍ଡରେ ଆପଣ କେମିତି ବନେଇବେ। ଦେଖନ୍ତୁ, ଏ ମୋଲ୍ଡରେ ପ୍ରଥମେ ମୁଁ ଘିଅକୁ ଭଲ ଭାବରେ ଗ୍ରୀସ୍ କରି ନେଇଛି। ଏବେ ୟାକୁ ଟାଇଟଲି କ୍ଲୋଜ୍ କରିଦେବା ଆଉ ଆର ପଛପଟୁ ଗୋଟେ ଛୋଟ ବଲ୍ସ ପରି ଜନ୍ତୁଣି ଆ ଭିତରେ ଦେଇକି ଏମିତି ଆଙ୍ଗୁଠି ସାହାଯ୍ୟରେ ୟାକୁ ପ୍ରେସ୍ କରି କରି ଗୋଟେ ଲେୟାର ବନେଇବା। ମୋଦକର ଆଉଟର ଲେୟାର ଆପଣ ଯେତେ ପତଳା ରଖିବେ, ତ ସେତେ ମୋଦକ ଟେଷ୍ଟି ଆଉ ସୁଆଦିଆ ହେବ। ଦେଖନ୍ତୁ, ହେଇଗଲା। ଏବେ ଆମେ ଏଥିରେ ଷ୍ଟଫିଂ ଭରିବା। ତ ଅଳ୍ପ ଷ୍ଟଫିଂ ଦେଇକି ଆମେ ପ୍ରେସ୍ କରିଦେବା ଆଉ ତଳ ପଟୁ ଆମେ ଅଳ୍ପ ଟିକେ ଜନ୍ତୁଣି ଦେଇକି ୟାକୁ କ୍ଲୋଜ୍ କରିନେବା। ଦେଖନ୍ତୁ, ଏବେ ହାଲକା ହାତରେ ଆମେ ଖୋଲିବା। ଦେଖନ୍ତୁ, ଏଠି ଆମର ମୋଦକ କେତେ ସୁନ୍ଦର ଲାଗୁଛି। ଏଠି ଆମର ସେକେଣ୍ଡ ମୋଦକ ବି ରେଡ଼ି ହେଇଯାଇଛି। ତ ସବୁତକ ମୋଦକ ଆପଣ ଏମିତି ବନେଇ ନେବେ। ବାରମ୍ବାର ଏଥିରେ ଘିଅ ଲଗାଇବାର କୌଣସି ଆବଶ୍ୟକତା ନାହିଁ, ଆପଣ ସେମିତି ୟାକୁ ବନେଇ ପାରିବେ। ଦେଖନ୍ତୁ, ଏଠି ସବୁତକ ମୋଦକ ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଷ୍ଟିମ୍ କରିବା। ତ ତା ପାଇଁ ମୋ ପାଖରେ ଗୋଟେ ଇଟଲି ମେକର୍ ଅଛି, ଆପଣ ଚାହିଁଲେ ଷ୍ଟିମର୍ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାକୁ ରଖିଦେଉଛି। ଇଟଲି ଟ୍ରେରେ ଆମେ ଟିକେ ଘିଅ ପ୍ରଥମେ ଗ୍ରୀସ୍ କରିନେବା, ସୋ that ମୋଦକ ଆମର ଷ୍ଟିମ୍ ହେଲା ପରେ ଇଜିଲି ବାହାରିଯିବ ଆଉ ଏ ଟ୍ରେରେ ଚିପକିବନି। ଆପଣ ଚାହିଁଲେ ତଳେ କଦଳୀପତ୍ର ଦେଇକି ମଧ୍ୟ ତା ଉପରେ ମୋଦକକୁ ରଖିକି ଷ୍ଟିମ୍ କରିପାରିବେ। ଆ ଦ୍ୱାରା ମୋଦକରେ ବହୁତ ବଢ଼ିଆ ବାସ୍ନା ବା ଫ୍ଲେଭର ଆସିଥାଏ। ଦେଖନ୍ତୁ, ପାଣି ଆମର ଏଠି ଫୁଟିଗଲାଣି। ତ ଏବେ ଆମେ ଏ ଟ୍ରେକୁ କେୟାରଫୁଲି ଏଥିରେ ରଖିଦେବା ଆଉ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଚେକ୍ କରିବା।
ଦେଖନ୍ତୁ, ଆମ ମୋଦକରୁ କେତେ ବଢ଼ିଆ ସାଇନ୍ ଆସୁଛି। ତ ମୋଦକ ଏମିତି ଚିକଣିଆ ବା ସାଇନ୍ ଆସୁଥିଲେ ଆପଣ ଜାଣିପାରିବେ କି ଏଇଟା ସିଝିଗଲାଣି ବୋଲି। ଏବେ ଅଳ୍ପ ଟିକେ ପାଣି ହାତ ହେଇକି ଆମେ ମୋଦକକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ତ ଏଠି ଆମର ସ୍ୱାଦିଷ୍ଟ ମୋଦକ ରେଡ଼ି ହେଇଗଲା। ତେବେ ଏଥର ଗଣେଶ ପୂଜାରେ ଆପଣ ଏମିତି ମୋଦକ ଘରେ ନିଶ୍ଚିନ୍ତ ବନେଇବେ, ଭଗବାନଙ୍କ ପାଖରେ ଭୋଗ ଲଗେଇବେ। ଏବଂ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହ୍ୟାପି ଗଣେଶ ଚତୁର୍ଥୀ।